Welcome. ବର୍ତ୍ତମାନ ସମସ୍ତଙ୍କୁ ଏବେ ବର୍ତ୍ତମାନ ସୁସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, କେଉଁଠିକି ଯିବା? ବିବିଧ ପ୍ରଶ୍ନ 1, ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ 1ର ଭାଗ 1, ଭାଗ 2 କରିଦେଇଛେ। ଏବେ ବର୍ତ୍ତମାନ ଆଜି ବିବିଧ ପ୍ରଶ୍ନ 2କୁ କରିବାକୁ ଯିବା। ବିବିଧ ପ୍ରଶ୍ନ 2ର 1 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 7 0 1 ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କଲେ ପ୍ରଥମ ବୃହତ୍ତମ ସଂଖ୍ୟା କ'ଣ ଅଛି ନା 7। 7କୁ 2 ଥର ଲେଖିଦେବା, ତାପରେ 1 0 ଲେଖିଦେବା, ତାହେଲେ ଏଇଟା ବୃହତ୍ତମ ସଂଖ୍ୟା ହେଇଗଲା। ଠିକ୍ ସେଇଭଳି ଯିବା କ୍ଷୁଦ୍ରତମ ସଂଖ୍ୟାକୁ। କ୍ଷୁଦ୍ରତମ ସଂଖ୍ୟା କ'ଣ କରିବା? 1 ଲେଖିଦେବା, ତାପରେ 2ଟି 0 ଲେଖି 7 ଲେଖିଦେବା, ହେଲେ 1007। କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1007, ବୃହତ୍ତମ ସଂଖ୍ୟାଟି ହେଉଛି 7010। ବୁଝା ପଡ଼ିଲା? ଠିକ୍ ଅଛି, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 3998ରେ 2ଟି 9ର ସ୍ଥାନୀୟ ମାନ। ପ୍ରଥମ 9ର ସ୍ଥାନୀୟ ମାନଟା ଏଇଟା କେତେ ହେଲା? 900, ହଜାର ଘରେ ଅଛି 900, 3998। ସେକେଣ୍ଡ 9ର ସ୍ଥାନୀୟ ମାନ କେତେ ଆସିଲା? 90। ଏମାନଙ୍କ ଭିତରେ ପ୍ରଭେଦ ମାନେ ଫେଡ଼ାଣ କେତେ ଆସିବ? ଏମାନଙ୍କ ଦୁଇଟି 9 ମଧ୍ୟରେ ପ୍ରଭେଦ କେତେ ଆସିବ? 0ରୁ 0 ଗଲେ 0, 0ରୁ 9 ଯିବନି, ସେଥିପାଇଁ ଏଇଠୁ 1 ଦଶ ଆଣିଲେ ହେଲେ 10ରୁ 9 ଗଲେ କେତେ ହେଲା? 1। ଏଇଠି ରହିଲା ଆଉ କେତେ? 8। 8କୁ 8 ହେଲେ କେତେ ସଂଖ୍ୟାଟି ଆସିଲା ନା 810। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ବୃହତ୍ତମ ସଂଖ୍ୟା ଯୁଗ୍ମ ସଂଖ୍ୟାର ସମସ୍ତ ଅଙ୍କ ସମାନ? ପ୍ରଥମେ ପ୍ରଶ୍ନଟି ବୁଝ। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ଯୁଗ୍ମ ସଂଖ୍ୟାର ସମସ୍ତ ଅଙ୍କ ସମାନ? ଆମେ ଜାଣିଛେ ଯଦି 4 ଅଙ୍କର ସମସ୍ତ ଅଙ୍କ ସମାନ ହେବ, କ'ଣ କ'ଣ ଆସିବ? 1 1 1 ଆସିବ, 2 2 2 2 ଆସିବ, ଏଇଭଳି ଆସିବ। ହେଲେ ସେ କହିଛି ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? ଯେଉଁ ସଂଖ୍ୟାର ଏକକ ଘରେ 0 2 0 2 4 6 8 ଥିବ, ତାହା ଯୁଗ୍ମ ସଂଖ୍ୟା। ଏଇଠି ଆମେ ବୁଝିପାରିଲେ, ଯେଉଁ ସଂଖ୍ୟାର ଏକକ ଘରେ 0 2 4 6 8 ଥିବ, ତାହା ଯୁଗ୍ମ ସଂଖ୍ୟା। ହେଲେ ସେ କହିଛି ଏଭଳି ଏକ 4 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଅଙ୍କନ କର, ତାର ପ୍ରତ୍ୟେକ ଘରର ଅଙ୍କ ସମାନ। ଠିକ୍ ସେଭଳି 2, ଏଇଟା କେବଳ ଯୁଗ୍ମ ସଂଖ୍ୟା ଆସିବ, ବୃହତ୍ତମରେ ଏଇଟା ଆସିବ। ବୁଝିଯାଅ, ମୁଁ କହିବା କଥାଟି ବୁଝିପାରିଲ ନା ନାହିଁ? ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ କିନ୍ତୁ ଯୁଗ୍ମ ସଂଖ୍ୟା ହେଇଥିବ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗୋଟେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ। ହେଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 2222, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 8888। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନଟି ଦେଇଛି, ସପ୍ତାହର ପ୍ରଥମ ବାର ଯଦି ରବିବାର ହୁଏ, ସପ୍ତାହର ପ୍ରଥମ ବାର ଯଦି ରବିବାର ହୁଏ, ତେବେ ଆମେ ଷଷ୍ଠ ଆଉ ପଞ୍ଚମ ବାରଟି କିଏ? ହେଲେ ଆମେ ଆରାମସେ କରିପାରିବା। ସପ୍ତାହର ପ୍ରଥମ ବାର ରବିବାର ହେଲେ ରବିବାର ହେଲା, ପଞ୍ଚମ ବାର କ'ଣ ହେବ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଆମର ସପ୍ତାହ ଲେଖା ଇଏ ହେଉଛି ପ୍ରଥମ ବାର, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ହେଲେ ପଞ୍ଚମ ବାର କ'ଣ ଆସିବ? ଗୁରୁବାର, ଷଷ୍ଠ ବାର ଶୁକ୍ରବାର। ବୁଝା ପଡ଼ିଲା? ଏଠାରେ ଆମେ କ'ଣ ବୁଝିପାରିଲେ ନା ନାହିଁ? ସପ୍ତାହର ପ୍ରଥମ ବାର ଯଦି ରବିବାର, ତେବେ ପଞ୍ଚମ ବାର ଗୁରୁବାର, ଷଷ୍ଠ ବାର ଶୁକ୍ରବାର। ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ମହେଶ ଠାରୁ ରମେଶ 15 ଟଙ୍କା ଅଧିକ ନେଇଥିଲା, ଅଧିକ ଥିଲା। କାହା ପାଖରେ ଅଧିକ ଥିଲା ନା ମହେଶ ଠାରୁ ରମେଶର 15 ଟଙ୍କା, ସରି, ମହେଶ ଠାରୁ ରମେଶର 15 ଟଙ୍କା ଅଧିକ ଥିଲା। ହେଲେ ରମେଶ ପାଖରେ କେତେ ଟଙ୍କା ଅଧିକ ଥିଲା? ଆମେ ଜାଣିଛେ ରମେଶ ପାଖରେ କେତେ ଟଙ୍କା ଥିଲା। ରମେଶ ପାଖରେ ଅଧିକ ଥିଲା। ହେଲେ ରମେଶ ପାଖରେ କେତେ ଟଙ୍କା ଥିଲା? 15 ଟଙ୍କା ଅଧିକ ଥିଲା। ହେଲେ ରମେଶ ମହେଶକୁ 2 ଟଙ୍କା ଦେଇଦେଲା। 15ରୁ 2 ପଳେଇଲା, ଆଉ କେତେ ଆସିଲା? 13 ଆସିଲା। ହେଲେ ସେମାନଙ୍କ ପଇସାର ପାର୍ଥକ୍ୟ କେତେ ଆସିଛି? ଏଇଠି ଗୋଟେ କଥା ମନେ ରଖ, ମହେଶ ପାଖରେ କମ୍ ଟଙ୍କା ଥିଲା, ରମେଶ ପାଖରେ 15 ଟଙ୍କା ଅଧିକ ଥିଲା। ହେଲେ ରମେଶ ସେ 15 ଟଙ୍କା ଯେଉଁ ଅଧିକ ଥିଲା, ସେଇଥିରୁ 2 ଟଙ୍କା କାହାକୁ ଦେଇଦେଲା? ମହେଶକୁ ଦେଇଦେଲା। ହେଲେ ରମେଶ ମହେଶ ଠାରୁ ଆଣି ନିଜ ଟଙ୍କାରେ ମିଶାଇଲା। ହେଲେ ବର୍ତ୍ତମାନ କାହାର କେତେ ଟଙ୍କା ଅଧିକ ହେଲା? ମନେ ରଖ, ମହେଶ ଠାରୁ ରମେଶର 15 ଟଙ୍କା ଅଧିକ ଥିଲା। ରମେଶର କେତେ ଟଙ୍କା ଅଧିକ ଥିଲା? 15 ଟଙ୍କା ଅଧିକ ଥିଲା। ଏଇଟା ଭଲରେ ମନେ ରଖ, ଟିକେ ବୁଝିବାକୁ ତୁମମାନଙ୍କୁ ଅସୁବିଧା ହେବ, ମୁଁ କିନ୍ତୁ ଅତି ସହଜରେ ବୁଝେଇଦେବି। ମହେଶ ଠାରୁ ରମେଶର 15 ଟଙ୍କା ଅଧିକ ଥିଲା। ହେଲେ ରମେଶର 15 ଟଙ୍କା ଅଧିକ ଅଛି, କିନ୍ତୁ ରମେଶ ମହେଶ ଠାରୁ 2 ଟଙ୍କା ଆଣି ନିଜ ଟଙ୍କାରେ ମିଶାଇ ଦେଲା। ତାମାନେ ରମେଶ ପାଖରେ ଥିଲା 15 ଟଙ୍କା, ସିଏ କ'ଣ କଲା? ପୁଣି ଥରେ ଆଣିକି 2 ଟଙ୍କା ମିଶାଇ ଦେଲା। ହେଲେ କେତେ ଟଙ୍କା ହେଇଗଲା ତା ପାଖେ? 17 ଟଙ୍କା। ହେଲେ 2 ଜଣ ଯାକ ଟଙ୍କାର ମାତ୍ରାଟା କାହାର ଅଧିକ ହେବ? ରମେଶର। ରମେଶର କେତେ ଅଧିକ ହେବ? ମାନେ ଦେଖ, 2 ଆଣିଥିଲା, 2 ଟଙ୍କା ମିଶାଇଲା, 2 ମିଶାଇବାରୁ କେତେ ହେଲା? 17। 17ରେ ପୁଣି 2 ମିଶାଇବା, 2 ମିଶିଲେ 19 ଆସିବ। ହେଲେ ରମେଶର କେତେ ଅଧିକ ହେଲା ନା 19 ଟଙ୍କା। ଏଇଟା କେମିତି ହେଲା ଆମେ ତ ବୁଝିପାରିବାନି, ଛୋଟ ପିଲା, ସେଥିପାଇଁ ମୁଁ ପୁଣି ଥରେ ବୁଝେଇ ଦେଉଛି, ଶୁଣ। ରମେଶ ପାଖରେ ଥିଲା 15 ଟଙ୍କା ଅଧିକ, ମହେଶର କମ୍ ଥିଲା। କିନ୍ତୁ ରମେଶ ମହେଶ ଠାରୁ ଆଉ 2 ଟଙ୍କା ଅଧିକ ମାଗିକି ଆଣିଦେଲା। 2 ଟଙ୍କା ଅଧିକ ଆଣିଦେଲା ପରେ ଇଏ ହେଉଛି ଅଧିକ ଟଙ୍କା, ଇଏ ହେଉଛି ପ୍ରଭେଦ ଟଙ୍କା, ମାନେ କେତେ ଅଧିକ ପ୍ରଭେଦ ଟଙ୍କା, ମାନେ 2 ମିଶାଣ ଆଉ ଥରେ 2 କରିବାକୁ ପଡ଼ିବ। କଲା ପରେ କେତେ ଆସିଲା ଏଠି? ଅତି ସହଜରେ ବୁଝେଇ ଦେଉଛି। 2 ଟଙ୍କା ଅଧିକ ତାଠାରୁ ମାଗିକି ଆଣିଲା, ତାପରେ 2 ଟଙ୍କା ଆଣିବା ପାଇଁ ପାର୍ଥକ୍ୟ ଦର୍ଶାଇଲେ ପୁଣି ଥରେ ପ୍ରଭେଦ 2 ଯୋଗ କରିବା। କରିବା ପରେ କେତେ ଟଙ୍କା ଆସିଲା? 19 ଟଙ୍କା। ହେଲେ ରମେଶର କେତେ ଅଧିକ ହେଇଗଲା? 19 ଟଙ୍କା ଅଧିକ ହେଇଗଲା। ବୁଝା ପଡ଼ିଲା? ଯଦି ନ ବୁଝା ପଡ଼ୁଛି, ଭିଡ଼ିଓଟିକୁ ଆଗକୁ ପୁଣି ଥରେ ନିଅନ୍ତୁ, ବ୍ୟାକ୍ କରିକି ପୁଣି ଥରେ ବୁଝନ୍ତୁ। ବର୍ତ୍ତମାନ ଆମେ ଯିବା କେତେ ନମ୍ବର କୋଶ୍ଚିନ୍କୁ? 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ଲୋପା ଆଉ ତା ବାପାର ବୟସ ମିଶି ଲୋପା। 6 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଏଠି ଦେଖ। ଲୋପା ଆଉ ତା ବାପାର ବୟସ ମିଶି 49 ବର୍ଷ। ଲୋପା ଆଉ ତା ମାଆର ବୟସ ମିଶି 45 ବର୍ଷ। ଲୋପା ଆଉ ତା ବାପାର ବୟସ ମିଶି କେତେ ଅଛି ନା 49 ବର୍ଷ। ଲୋପା ଆଉ ତା ମାଆର ବୟସ ମିଶି 50 ବର୍ଷ। ଲୋପାର ବର୍ତ୍ତମାନ ବୟସ 7 ବର୍ଷ। ହେଲେ ବାପାର ବୟସ ମାଆର ବୟସ ବାହାର କରିବା। ତାପରେ ପ୍ରଶ୍ନଟି କ'ଣ ଅଛି? ତେବେ ଲୋପା, ତା ବାପା ଆଉ ତା ମାଆର ମୋଟ ବୟସ ମିଶି କେତେ? ଅତି ସହଜ। ପ୍ରଥମେ ଆମେ ଗଣିବା ଲୋପା ବୟସ ଆଉ ବାପା ବୟସ ମିଶିଲେ କେତେ? ଲୋପା ପ୍ଲସ୍ ବାପାଙ୍କ ବୟସ ମିଶିଲେ କେତେ ନା 49 ବର୍ଷ। ହେଲେ ଲୋପାର ବୟସ ଏଠି କେତେ ଅଛି? 7 ବର୍ଷ ଅଛି। ହେଲେ ବାପାଙ୍କ ବୟସ କେତେ? ବାପାଙ୍କ ବୟସ କେତେ? 49 ଫେଡ଼ାଣ 7 ସମାନେ 42 ବର୍ଷ। ବାପାଙ୍କ ବୟସ କେତେ ଆସିଲା? 42 ବର୍ଷ। ବାପାଙ୍କ ବୟସ 42 ବର୍ଷ ଆସିଲା। ଲୋପା ଆଉ ମାଆର ବୟସ ମିଶି କେତେ ନା 45 ବର୍ଷ। ଲୋପାର ବୟସ ମାଆର ବୟସ 45 ବର୍ଷ। ହେଲେ ଖାଲି ମାଆର ବୟସ ହେଲା ଆସୁ କେତେ? ଲୋପାର ବୟସ 7 ବର୍ଷ ଫେଡ଼ିଦେବା, ଫେଡ଼ିଦେଲେ କେତେ ଆସିବ ଏଠି? 38 ବର୍ଷ। ହେଲେ ମାଆର ବୟସ 38 ବର୍ଷ, ବାପାର ବୟସ 42 ବର୍ଷ। ମନେ ରଖ, ବାପାର ବୟସ ହେଲା 42 ବର୍ଷ, ବାପାର ବୟସ 42 ବର୍ଷ, ମାଆର ବୟସ 38 ବର୍ଷ, ଲୋପାର ବୟସ 7 ବର୍ଷ। ହେଲେ ତିନି ଜଣ ଯାକର ମୋଟ ବୟସ ସଂଖ୍ୟା କେତେ? 2 8 10, 10 7 17, ହେଲା ଆସୁ 1, 5 3 8, 87 ବର୍ଷ। ଉଭୟ ତିନି ଜଣ ଯାକର ମୋଟ ବୟସ କେତେ ଆସିଲା ନା 87 ବର୍ଷ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? 56ରୁ 100 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି, 56ରୁ 100 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି, ଦେଖ, 56ରୁ 100 ପର୍ଯ୍ୟନ୍ତ ହେଲେ ଆମେ କ'ଣ କରିବା? 100 100 ଫେଡ଼ାଣ 56 ଆସିଲା କେତେ? 44। 44 ପ୍ଲସ୍ 1, 56ରୁ 100 ପର୍ଯ୍ୟନ୍ତ ମାନେ।
ମାନେ 56ଟା ବି ଏ ଭିତରେ ରହିବ। ମାନେ 55 ଯାଏଁ ଫେଡ଼ି ଦେଇଥିଲେ ହେଇଥାନ୍ତା। ଆମେ 56 ଯଦି ଫୋଡ଼ିଲେ ପୁଣି ଥରେ 1 ମିଶାଇବା, ହେଲା କେତେ ହେଲା? 45। ଆନ୍ସର୍ଟା ମନେ ରଖ, 45। 56ରୁ 100 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି? 45ଟି ସଂଖ୍ୟା ଅଛି। ସେତିକିରେ କେତେ ଯୋଗ କଲେ 1000 ହେବ? କେତେ ଯୋଗ କଲେ 1000 ହେବ? ହେଲେ ଆମେ ଆକୁ ଫେଡ଼ିଦେବା। ଫେଡ଼ିଦେଲେ 5ରୁ 5 ଯିବନି, 1 10 ଆଣିଲେ 10ରୁ 5 ଗଲେ 5, ଏଠି ଅଛି 9, 9ରୁ 4 ଗଲେ 5, ଏଠି ଅଛି 9, 9କୁ 9 ହେଲେ କେତେ? 56ରୁ 955। ଆନ୍ସର୍ଟି କେତେ ଆସିବ? 955। 56ରୁ 100 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି ଆମର ଆସିଲା କେତେ? 45ଟି ସଂଖ୍ୟା ଅଛି। କେଉଁ ସଂଖ୍ୟାରେ ସେତିକି ଯୋଗ କଲେ 1000 ହେବ? 955ରେ 45 ଯୋଗ କଲେ 1000 ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଚାଲ ଯିବା 5 ନମ୍ବର, ଏ ସରି, 8 ନମ୍ବର କୋଶ୍ଚିନ୍ କି। ପ୍ରକାଶ ପାଖରେ ଯେତୋଟି କୋଳି ଥିଲି, କୋଶ୍ଚିନ୍ଟାକୁ ଭଲରେ ମନେ ରଖ। 8 ନମ୍ବର କୋଶ୍ଚିନ୍ଟା ଆମକୁ ଟିକେ ଅବାଗିଆ ଲାଗିବ, କିନ୍ତୁ ଅତି ସହଜ। ପ୍ରକାଶ ପାଖରେ କେତୋଟି କୋଳି, କେତୋଟି ସେ ବରକୋଳି ଆଣି ସେ ଗୋଟିଏ ଖାଇ ଅବଶିଷ୍ଟ କୋଳିରୁ ତା ସାନ ଭାଇକୁ ଅଧେ ଦେଲେ। ହେଲେ ସାନ ଭାଇ ସେଇ କୋଳିରୁ ଗୋଟିଏ ଖାଇଦେଇ ପୁଣି ଥରେ ଅଧେ ସୁଶାନ୍ତକୁ ଦେଲେ। ହେଲେ ସୁଶାନ୍ତ ପାଖରେ 5ଟା କୋଳି ଥିଲା। ପ୍ରଶାନ୍ତର ଦେଖ, ଆମେ ତଳ ଆଡ଼ୁ ଗଣିତଟା କରି କରି ଯିବା। ସୁଶାନ୍ତ ପାଖରେ 5ଟା କୋଳି ଥିଲା, ତେବେ ପ୍ରଥମ ପିଲାଟି କେତେ କୋଳି ଆଣିଥିଲା? ଆମେ ଯିବା, ଦେଖ କ'ଣ, ସୁଶାନ୍ତ ପାଖରେ ଅଛି କେତୋଟି କୋଳି? 5ଟି କୋଳି। ହେଲେ ପ୍ରଶାନ୍ତର ସାନ ଭାଇ ପାଖେ କେତେ କୋଳି ଥିଲା? ସେ ଅଧୁଟେ ଦେଇଛି। ଅଧୁଟେ ଦେଇଛି ମାନେ ସେ କେତେଟା ରଖିଥିଲା? 10ଟା। ପ୍ଲସ୍ ସିଏ ଗୋଟେ ଖାଇ ଦେଇଛି, 11ଟା। ହେଲେ ପ୍ରକାଶର ସାନ ଭାଇ ପାଖରେ କେତେଟା କୋଳି ଥିଲା? 11ଟି କୋଳି ଥିଲା। ଦେଖ, ତା ଭାଇ ପାଖରେ, ପ୍ରକାଶର ସାନ ଭାଇ ପାଖରେ 11ଟି କୋଳି ଥିଲା। ସେ ସେଇଥିରୁ ଗୋଟେ ଖାଇଦେଲା, ଆଉ ରହିଲା 10ଟା କୋଳି। 10ଟା କୋଳିରୁ ଅଧା ଦେଲା। 10ଟା କୋଳିର ଅଧା କେତେ? 5। 10ଟା କୋଳିର ଅଧା କେତେ ଆସିଲା ନା 5 ଆସିଲା। ହେଲେ ସେ କେତୋଟି କୋଳି ଦେଲା ନା 5ଟି କୋଳି ତାକୁ ଦେଇଛି। ଏ ପର୍ଯ୍ୟନ୍ତ ଆମେ ବୁଝିଗଲେ। ହେଲେ ପ୍ରକାଶର ସାନ ଭାଇ ପାଖରେ କେତୋଟି କୋଳି ଥିଲା ନା 11ଟି କୋଳି। ପ୍ରକାଶର ସାନ ଭାଇ ରଖିଥିଲା 11ଟି କୋଳି, କିନ୍ତୁ ପ୍ରକାଶ ତା କୋଳିର ଅଧା ଦେଇଥିଲା ତା ଭାଇକି। ହେଲେ ପ୍ରକାଶ ପାଖରେ କେତେ ଥିଲା? 22ଟି କୋଳି। ନା, ଭୁଲ କହିଲି। ପ୍ରକାଶ ଯେ କେତୋଟି କୋଳି ଆଣି ଥିଲା ଧରା ପଡ଼ୁନି, କିନ୍ତୁ ସେଇଥିରୁ ସିଏ ଗୋଟେ କୋଳିଟେ ଖାଇକି ତା ଭାଇକି ଅଧା ଦେଇଥିଲା। ହେଲେ ପ୍ରକାଶ ପ୍ରଥମରୁ କେତୋଟି କୋଳି ଆଣିଥିଲା? 23ଟି କୋଳି ଆଣିଥିଲା। 23ଟି କୋଳିରୁ ଏକ ଗୋଟି କୋଳି ଖାଇଦେଲା। ଖାଇଲା ପରେ ତା ପାଖେ କେତୋଟି କୋଳି ରହିଲା? 22ଟି କୋଳି ରହିଲା। ତା ସାନ ଭାଇକି ତାର ଅଧା ଦେଲା। ଦେଲା ପରେ ସାନ ଭାଇ ପାଖରେ କେତୋଟି କୋଳି ହେଲା? 11ଟି କୋଳି ହେଲା। 11ଟି କୋଳିରୁ ତା ସାନ ଭାଇ ଗୋଟେ କୋଳି ଖାଇଦେଲା। 11ରୁ 1 କଲେ କେତେ ଆସିଲା? 10ଟି କୋଳି ଆସିଲା। 10ଟି କୋଳିରୁ ସିଏ ଅଧା ସୁଶାନ୍ତକୁ ଦେଇଥିଲା। ହେଲେ ସୁଶାନ୍ତ ପାଖରେ କେତୋଟି କୋଳି ହେଲା? 5ଟା କୋଳି ହେଲା। ବୁଝା ପଡ଼ିଲା ଗଣିତଟି? ବର୍ତ୍ତମାନ 9 ନମ୍ବରକୁ ଯିବା। ସରୋଜ ମାନସ ଦୁହେଁ ସରି, ସରୋଜ ଓ ମାନସ ଦୁହିଁଙ୍କ ଟଙ୍କା ମିଶି 47 ଟଙ୍କା। ମାନସ ଟଙ୍କାର ଅଧାରେ 2 ମିଶିଲେ ସରୋଜ ଟଙ୍କା ସହିତ ସମାନ ହେବ। ହେଲା, ହେଲେ କାହା ପାଖରେ କେତେ ଟଙ୍କା ଅଛି? ହେଲେ ଆମେ କ'ଣ କରିବା? ଟଙ୍କାଟି ସମାନ ହେବ ଉଭୟ ଦୁଇ ଭାଇଙ୍କ ପାଖରେ। ହେଲେ ଆମେ କ'ଣ କରିବା? ପ୍ରଥମେ 47 ଫେଡ଼ାଣ 2 କରିଦେଲେ ଆସିଲା କେତେ? 45। 45 କି ହରଣ କରିଦେବା 2ରେ, 2 ଭାଗ ହେଇଯିବ। ହେଲେ ସରୋଜ ପାଖରେ କେତେ ଅଛି ଆଉ ମନୋଜ ପାଖରେ କି କେତେ ଅଛି ଧରା ପଡ଼ିଯିବ। ମାନସ ଟଙ୍କାର ଅଧାରେ 2 ମିଶାଇଲେ ସରୋଜ ଟଙ୍କା। ହେଲେ ମାନସ ଟଙ୍କା ବାହାର କରିଦେବା ଆଗେ। 45 ହରଣ 2 ହେଲା 2 ଦୁଗୁଣେ 4 ହେଲା 5, 2 ଦୁଗୁଣେ 4 ହେଲା 1.0 ପଞ୍ଚା 10 ସମାନେ 0 ହେଲା। କେତେ ଆସିଲା? 22.5। 5 ମାନେ ଆଗରେ କିଛି ନାହିଁ ବୋଲେ 50। ହେଲେ 22 ଟଙ୍କା 50 ପଇସା।
କେତେ ଆସିଲା? 22 ଟଙ୍କା 50 ପଇସା। ଏଇଠି ଦଶମିକଟା କ'ଣ ପାଇଁ ଦେଲି? 1 ଅଛି, କାରଣ ଟଙ୍କାଟାକୁ ଭାଗ କରିବାକୁ ପଡ଼ିବ। ହେଲେ ଦଶମିକ ଶୂନ ପଡ଼ିଲା ପରେ ଦଶମିକ ପଡ଼ିଛି ମାନେ ଏଇଠି ଶୂନ ଲେଖିଦେବା। 2 ପଞ୍ଚା 10 ପକାଇଦେଲି, 10 ହେଲେ ଶୂନ ଆସିଲା। 22 ଟଙ୍କା 50 ପଇସା। ହେଲେ ମାନସ ଟଙ୍କା କେତେ ଆସିଲା ନା 22 ଟଙ୍କା 50 ପଇସା। ହେଲେ ସରୋଜର ଆଉ 2 ଟଙ୍କା ଅଧିକ, ଦେଖିବା 24 ଟଙ୍କା 50 ପଇସା ମିଶାଇଦେବା, ହେଉଛି ନା ନାହିଁ? 0କୁ 0, 5 5 10, 0 ହେଲା। ଏପଟିକି ଆସିଲା 1, 1 ଆସିଲେ 4 2 6, 1 7 4, 47 ଟଙ୍କା ଆସିଲା। ବୁଝା ପଡ଼ିଲା? ହଉ, ଠିକ୍ ଅଛି। ବର୍ତ୍ତମାନ ଯଦି 9 ନମ୍ବରଟା ବୁଝିପାରୁନ, ମୁଁ ପୁଣି ଥରେ କରିଦେଉଛି। ସରୋଜ ମାନସ ପାଖରେ ଥିଲା 47 ଟଙ୍କା। 47 ଟଙ୍କାରୁ 2 ଟଙ୍କା ଗଲା ହାରି। 2 ଟଙ୍କା ଗଲା ପରେ ଆଉ ରହିଲା 45 ଟଙ୍କା। 45 ଟଙ୍କାକୁ ଆମେ ଦୁଇ ଜଣଙ୍କ ଭିତରେ ବାଣ୍ଟିବା। 20 20 ବାଣ୍ଟିଦେଲେ 40 ଟଙ୍କା ହେଇଯିବ। ଆର 20 ଟଙ୍କା, ଆର 20 ଟଙ୍କା ହେଲେ 40 ଟଙ୍କା ହେଇଯିବ। 40 ଟଙ୍କା ହେଲା ପରେ ଆଉ କେତେ ଆସିବ? ଆଉ ରହିଲା 5। ଆକୁ 2 ଦେଇଦେଲେ, ଆକୁ 2 ଦେଇଦେଲେ, ହେଲା କେତେ? 22 22 ହେଲା। ଆଉ ରହିଲା ଟଙ୍କାଟା, ଆଉ 50 ପଇସା ଲେଖାଏଁ ଦେଇଦା। ହେଲେ ଜଣଙ୍କ ପାଖରେ କେତେ ହେଲା? 22 ଟଙ୍କା 50 ପଇସା ହେଇଗଲା। 22 ଟଙ୍କା 50 ପଇସା ଯେଉଁ ପଇସାଟା ହେଲା, ସେଇଟା ହେଲା ମାନସର ଟଙ୍କା। ଆଉ ସରୋଜର ଟଙ୍କା କ'ଣ କରିବ? 22 ଟଙ୍କା 50 ପଇସାରେ ଆଉ 2 ଟଙ୍କା ମିଶାଇ ଦେବା, କାରଣ ସରୋଜର ଅଧିକ ପଇସା ନା। 22 ଟଙ୍କା 50 ପଇସା ମିଶାଣ 2 ହେଲେ କେତେ ହେଲା? 24 ଟଙ୍କା 50 ପଇସା। 24 ଟଙ୍କା 50 ପଇସା ମାନେ କାହାର ଆସିଲା ନା ଏଇଟା ଆସିଲା ସରୋଜ ଟଙ୍କା। ମାନସ ଟଙ୍କା କେତେ ଆସିଲା ନା 22 ଟଙ୍କା 50 ପଇସା। ବୁଝା ପଡ଼ିଲା? ବର୍ତ୍ତମାନ ବିବିଧ ପ୍ରଶ୍ନ 2ର ପାର୍ଟ, ବିବିଧ ପ୍ରଶ୍ନ 2ର ଭାଗ 1ଟା ଛାଡ଼ୁଛି। ଏଇଟାକୁ ଧ୍ୟାନପୂର୍ବକ ସମସ୍ତେ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ମୁଁ ତାପରେ ପାର୍ଟ 2ଟା ତୁମମାନଙ୍କ ପାଖରେ ପହଞ୍ଚେଇବି। ରହୁଛି, ବାଏ।